ଦୁଇ ନେତ୍ରୀଙ୍କ ମଧ୍ୟରେ ଫାଟ ବିଜେଡି ପାଇଁ ଭାରି ପଡ଼ିବାରେ ଲାଗିଛି। ଦୀପାଳି ଅଳକାଙ୍କ ପତିଆରା ଲଢ଼େଇ ମଧ୍ୟରେ ଦଳ ଛାଡ଼ିଛନ୍ତି ବିଜୁ ଜନତା ଦଳର 10 ଜଣ କାଉନସିଲର। ବେଲପାହାଡ଼ ପୌର ପରିଷଦର 10 କାଉନସିଲର ସାମୂହିକ ଇସ୍ତଫା ଦେଇଛନ୍ତି। ଝାରସୁଗୁଡ଼ା ଅପମାନ ପରେ ଗତ ସପ୍ତାହରେ ନବୀନ ନିବାସରେ ଅଳକାଙ୍କ ଶକ୍ତି ପ୍ରଦର୍ଶନ। ଆଉ କିଛି ଘଣ୍ଟା ପରେ ଦୀପାଳିଙ୍କ ଅନୁଗତଙ୍କ ବିରୋଧରେ ଆକ୍ସନ ନେଇଥିଲା ବିଜେଡି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଳରୁ ଦୁଇ ବରିଷ୍ଠ ନେତାଙ୍କୁ ନିଲମ୍ବନ କରିଥିଲା ବିଜେଡି। ଆଉ ନିଲମ୍ବନ ପରେ ଝାରସୁଗୁଡ଼ା ବିଜେଡିରେ ଅସନ୍ତୋଷର ନିଆଁ କୁହୁଳିଛି। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲାର ଦୁଇ ଜଣ ପ୍ରମୁଖ ନେତାଙ୍କୁ ନିଲମ୍ବନ କରାଯାଇଥିଲା। ନିଲମ୍ବିତଙ୍କ ମଧ୍ୟରୁ ବେଲପାହାଡ଼ ପୌର ପରିଷଦର ହିତେଶ ଠକ୍କର ଅନ୍ୟତମ। ଏବେ ହିତେଶଙ୍କ ନିଲମ୍ବନକୁ ବିରୋଧ କରିଛନ୍ତି ବେଲପାହାଡ଼ ପୌର ପରିଷଦର 10 ଜଣ ବିଜେଡି କାଉନସିଲର। ଆଉ ଦଳରୁ ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ବିଜେଡିର 10 ଜଣ କାଉନସିଲରଙ୍କ ସହ ସେମାନଙ୍କୁ ସମର୍ଥନ କରି 200ରୁ ଅଧିକ ଦଳୀୟ କର୍ମୀ ମଧ୍ୟ ଇସ୍ତଫା ପ୍ରଦାନ କରିଛନ୍ତି। ଗତ ସପ୍ତାହରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଅଳକା ମହାନ୍ତି ସମର୍ଥକଙ୍କ ସହ ଭେଟିଥିଲେ। ଅଳକା ନବୀନଙ୍କୁ ଭେଟିବାର କେଇ ଘଣ୍ଟା ଭିତରେ ବିଜେଡିରୁ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଥିଲା। ଆଉ ଏବେ ନିଲମ୍ବନ ପ୍ରତିବାଦର ସାମୂହିକ ଇସ୍ତଫା ନେତ୍ରୀଙ୍କ କଳିକୁ ଶାଣିତ କରିଛି। ଝାରସୁଗୁଡ଼ା ସହ ଏହି ଘଟଣା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦୀପାଳି ଅଳକାଙ୍କ କଳି ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାହା ଉପରେ ସମସ୍ତଙ୍କ ନଜର। ଆଉ ନିଲମ୍ବନ, ସାମୂହିକ ଇସ୍ତଫା ପରେ ବିଜେଡି ପ୍ୟାଚ୍ ପକାଇବାକୁ ପଦକ୍ଷେପ ନେବ ନା ଦଳରେ ଫାଟ ଆହୁରି ବଢ଼ିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। Bureau report, ATV Odisha live.